ଉତ୍ତରାଖଣ୍ଡର ଉତ୍ତରକାଶୀର ଏକ ଟନେଲରୁ ଯେଉଁ 41 ଜଣ ସୈନିକ ପଶିକି ରହିଥିଲେ, ସେମାନେ ଗତକାଲି ଉଦ୍ଧାର ହେଇଛନ୍ତି। ଆଜି ଭାରତ ସରକାରଙ୍କର ନିରନ୍ତର ପ୍ରୟାସ ଏବଂ ସେଠିକାର ଉତ୍ତରାଖଣ୍ଡର ରାଜ୍ୟ ସରକାରଙ୍କର ପ୍ରୟାସ ଯୋଗୁଁ, ଆଉ ସେଥିପାଇଁ NDRF team ବି ଯେଉଁ ଲାଗିଥିଲେ, ଏ ସମସ୍ତଙ୍କର ପ୍ରୟାସ, ଉଦ୍ୟମ ଏବଂ ଦେଶବାସୀଙ୍କର ସମସ୍ତଙ୍କର ଭଗବାନଙ୍କର ଯେଉଁ ପ୍ରାର୍ଥନା ତାଙ୍କ ପାଇଁ ଥିଲା, ତ ଆଜି ସେହାଦ୍ୱାରା ଆଜି ସଫଳ ହୋଇପାରିଛି ଏବଂ 41 ଜଣ ସୈନିକ ସୁରକ୍ଷିତ ଭାବରେ ଆଜି ସେମାନେ ଉଦ୍ଧାର ହେଇଛନ୍ତି। ସେମିତି ଆମ ଓଡ଼ିଶାର 5 ଜଣ ଶ୍ରମିକ ଥିଲେ, ସେ ଭିତରୁ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକର ତାଲବେଡ଼ା ଗାଁର ଭଗବାନ ଭତ୍ରା ବୋଲି ବି ଥିଲା। ଆଜି ଆମେ ତାଙ୍କ ଘରକୁ ଆସିଛୁ। ତାଙ୍କ ପରିବାର ଭିତରେ ଖୁସିର ଲହରୀ ଖେଳି ଯାଇଛି ଯେ ଆଜି ଯଦି ଲୋକ କାମ ନ ପାଇ ବାହାର ରାଜ୍ୟକୁ ଆଜି ଦାଦନ ପାଇଁ ଯାଉଛନ୍ତି, ଏଥିପାଇଁ ଦାୟୀ କାହାକୁ କରିବା? ଏଥିପାଇଁ ରାଜ୍ୟ ସରକାର ଦାୟୀ। ଆଜି କେନ୍ଦ୍ର ସରକାରର MGNREGSରେ କୋଟି କୋଟି ଟଙ୍କା ଆସୁଛି, ସେ କାମ କିଏ କରୁଛି, କାହାକୁ କରାଉଛନ୍ତି? ପ୍ରକୃତରେ ଏଠିକାର ଯେଉଁମାନେ ଗରିବ ପରିବାର ଅଛନ୍ତି, ଯେଉଁମାନେ ଲେବର ଅଛନ୍ତି, ସେମାନଙ୍କୁ ସରକାର କାମ ଦେଉନାହାନ୍ତି କି? ଯାହାଫଳରେ ଅନେକ ଲୋକ ବାହାରେ ଦାଦନ ଖଟିବା ପାଇଁ ଯାଉଛନ୍ତି, ଅନେକ ସମୟରେ ସେମାନେ ମୃତ୍ୟୁବରଣ କରୁଛନ୍ତି, ଅନେକ ତାଙ୍କର ଡେଡ଼୍ ବଡ଼ି ଆସି ଘରେ ପହଞ୍ଚୁଛି, ଏଭଳି ଘଟଣା ବି ଘଟୁଛି। କିନ୍ତୁ ଆଜି ଉତ୍ତରକାଶୀରେ ଯେଉଁମାନେ ଯାଇଥିଲେ, ଯଦି ଆଜି ସରକାର, ଭାରତ ସରକାର ଯଦି ସେତିକି ସିରିୟସ୍ ନେଇ ନଥାନ୍ତା ଆଉ ମୋଦିଜୀ ବାରମ୍ବାର ତା'ର ତଦାରଖ କରିନଥାନ୍ତେ, ଆଜି କୁହାହେଉଛି ମୋଦି ହେ ତ ମୁମକିନ ହେ। ଆଜି ମୋଦିଜୀଙ୍କର ପ୍ରୟାସ ଏବଂ ଉତ୍ତରାଖଣ୍ଡ ସରକାର, ସେଠିକାର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସେମାନେ ପ୍ରୟାସ କରିଛନ୍ତି, ଯେତେବେଳେ ମେସିନ୍ ଗୁଡ଼ାକ ଭାଙ୍ଗି ରୁଜି ଯାଉଥିଲା, ସେତେବେଳକୁ ବାହାରୁ ମେସିନ୍ ବି ଆଣିକିନା ପୁରାପୁରି ଭାବରେ ସେମାନେ ଯେଉଁ ଉଦ୍ଧାର କାର୍ଯ୍ୟକୁ ନିରନ୍ତର ଭାବରେ ଯେଉଁ ଜାରି ରଖିଲେ, ଆଉ ସେମାନଙ୍କୁ ସବୁ ପ୍ରକାର କ'ଣ କେମିତି କରି ସବୁ ପ୍ରକାର ଟେକ୍ନିକ୍ ସେମାନେ ଆପଣାଇଛନ୍ତି ଆଉ ଉଦ୍ଧାର କରିଛନ୍ତି। ସେଥିପାଇଁ ଆଜି ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର ହେଲେ। ଆଉ ଯେଉଁ ବ୍ୟକ୍ତିମାନେ ବି ଯେଉଁମାନେ ଭିତରେ ଥିଲେ, ଯେଉଁ ଶ୍ରମିକମାନେ, ସେମାନଙ୍କର ସାହସ ବି ମାନିବାକୁ ହେବ। ସେମାନେ ବି ତାଙ୍କର ଜୀବନ ଯୁଦ୍ଧରେ ଆଜି ବିଜୟ ଲାଭ କରିଛନ୍ତି। ନିଶ୍ଚୟ ସେମାନଙ୍କୁ ବି ଧନ୍ୟବାଦ ଏବଂ ସମସ୍ତ ଦେଶବାସୀ ତାଙ୍କ ପ୍ରତି ଯେଉଁ ଆଶୀର୍ବାଦ ଥିଲା, ତାଙ୍କ ପ୍ରତି ଯେଉଁ ଭଗବାନଙ୍କ ପାଖରେ ପ୍ରାର୍ଥନା ଥିଲା, ସେ ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତ ସହିତ ଭାରତ ସରକାର ଏବଂ ଉତ୍ତରାଖଣ୍ଡ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଉତ୍ତରାଖଣ୍ଡ ରାଜ୍ୟର ଉତ୍ତରକାଶୀ ଟନେଲରେ ଗତ 17 ଦିନ ଧରିକରି 41 ଜଣ ଶ୍ରମିକ ଫସିକି ରହିଥିଲେ। କେନ୍ଦ୍ର ସରକାରଙ୍କର ପ୍ରୟାସ ଏବଂ ଉତ୍ତରାଖଣ୍ଡ ରାଜ୍ୟ ସରକାରଙ୍କ ପ୍ରୟାସ ଫଳରେ ସେମାନେ ଗତକାଲି ଉଦ୍ଧାର ହୋଇଛନ୍ତି। ସେଇ 41 ଜଣଙ୍କ ଭିତରୁ ଆମର ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକର ତାଲବେଡ଼ା ପଞ୍ଚାୟତର ମଧ୍ୟ ଭଗବାନ ଭତ୍ରା ବୋଲି ଜଣେ ଶ୍ରମିକ ଫସିକି ରହିଥିଲା ଏବଂ ଆମେ ଆଜି ସେଇ ଗାଁରେ ଅଛୁ, ତାଙ୍କ ପରିବାରର ଖୁସି ଦେଖୁଛୁ। କିନ୍ତୁ ମୋ ମନରେ ପ୍ରଶ୍ନ ଆସୁଛି ଯେ କେନ୍ଦ୍ର ସରକାରଙ୍କର ଏତେ NREGS ଯୋଜନାରେ ଟଙ୍କା ଆସିବା ପରେ ବି ଓଡ଼ିଶାର ଲୋକ ଦାଦନ ଖଟିବାକୁ ବାହାରୁ କାହିଁକି ଯାଉଛନ୍ତି? ଏଥିରୁ ପ୍ରମାଣିତ ହେଉଛି, ଓଡ଼ିଶା ସରକାର ସେ NREGS ଟଙ୍କାକୁ ଠିକ୍ ଭାବରେ ଗାଁ ଲୋକଙ୍କର ବିକାଶ ପାଇଁ ବା ଶ୍ରମିକମାନଙ୍କର ବିକାଶ ପାଇଁ ବ୍ୟବସ୍ଥା ନ କରୁଥିବା କାରଣରୁ ଏଠିର ଲୋକମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଏଣୁ ଆମେ ଏହାକୁ ରାଜ୍ୟ ସରକାରକୁ ନିନ୍ଦା କରୁଛୁ ଏବଂ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ସରକାର ଏବଂ ଉତ୍ତରାଖଣ୍ଡ ସରକାର ଯେଉଁ ପ୍ରକାର ପ୍ରୟାସ କଲେ, ତାକୁ ଧନ୍ୟବାଦ ନ ଦେଇକି ଆମେ ରହିପାରୁନୁ। ତତ୍ସହିତ ଶ୍ରମିକମାନଙ୍କର ଧୈର୍ଯ୍ୟ ଏବଂ ସାହସକୁ ମଧ୍ୟ ମାନିବାକୁ ପଡ଼ିବ। 41 ଦିନ ଧରି, ସରି, 17 ଦିନ ଧରି 41 ଜଣ ଶ୍ରମିକ ଯେଉଁ ଅନ୍ଧାର ଟନଲ ଭିତରେ ରହିଲେ, ସେମାନଙ୍କର ସାହସକୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ମୋର ଭାଇ ଯାଇଥିଲା କାମ କରିବାକୁ, ସେ ଉତ୍ତରାଖଣ୍ଡ ଟନେଲ ତାନେ କାମ କରିବାକୁ ଜିରଲା ଭଗବାନ ବତ୍ରା, ମୁଇଁ ସହିତ ବତ୍ରା କହିବି ଅଛି। ତେବେ ବର୍ତ୍ତମାନ ଆମେ ଥିଲୁ ଚାରି ଭାଇ, ଚାରି ଭାଇ ଥିଲୁ। ନାଇଁ ଭାଇ, ମୁଁ ପଳାଇବି କାମ କରିବାକୁ। ଆମେ ସମସ୍ତେ ଭାଇ ଥିଲେ ଘରେ। ଆମେ ତ ଗରିବ ଲୋକ, କାଇଟା ମିଲ୍ସି ଇଲକ ନାରୁ ଜଣେ ନହେଲେ ଜଣେ ବାହାରେ ଯିବାର ଅଛି, ରୋଜଗାର ଦୁଇ ଛାରା ନ କରି ଆମେ ଘରେ କେଟଲେ କାଇଟା କି କାଇଟା ଆମକେ ଖାଇବା କାଜ ମିଲ୍ସି ବୋଲିକିନା ଭାଇ ଜିରଲା। ତେବେ ଜିରଲା, ଜିରବାକୁ ତାର ଯାଇକିନା ଦେଢ଼ ବର୍ଷ ହେଲା, ଦେଢ଼ ବର୍ଷ ହେଲା ତାର ଯାଇକିନା ଭାଇ ଦେଢ଼ ବର୍ଷ ଭିତରେ ମଧ୍ୟ ଗୋଟେ ଦିନ ଘରେ ନା ଆସି ରହିଲା। ମାତ୍ର ଫୋନ୍ ତାନେ କଥାବାର୍ତ୍ତା ହେଇତେ ରହିଲୁ। ଭାଇ ଠିକ୍ ଅଛି, ଠିକ୍ ଅଛି, ଭଲ ଅଛି, ବୋଲା ବୋଲି ଆମେ କଥାବାର୍ତ୍ତା ସବୁ ଫୋନ୍ ଦାନରେ ଆମେ ଜଣାଜଣି ହେଇତେ ରହିଲୁ। ତେବେ ଯିବାକେ ଟନେଲ ଭିତରେ ମାଟି ତାଙ୍କର ଆଇବା ବାଟକୁ ଚୁଟି ହେଇଗଲା। ତାର ପଛରେ ଆମର
ବର୍ତ୍ତମାନ ଏବେ ସେ ବାହାରିଛନ୍ତି ହେଲା, ଆପଣଙ୍କର ଗାଁରେ ମାହୋଲ କ'ଣ ଅଛି, ଆପଣଙ୍କର ପରିବେଶ କେମିତି ଅଛି ଏବେ?
ଏବେ ବର୍ତ୍ତମାନ ଆମେ ଭାଇ ବାହାରିଲା ବୋଲିକିନା ଆମେ ସମସ୍ତେ ଲୋକ ଖୁସି ଅଛନ୍ତି। ଆରେ ବାଣ ମଧ୍ୟ ଫୁଟାଇବା। ଆରେ ସେ ଭାଇ ଆସିବା ବେଳକୁ ବାଜା ବଜାଇକିନା ଗୀତ ନାଟ ସବୁ କିନା ଧରିକିନା।
ଭାଇ ସହିତ ଆପଣ କଥା ହେଇଥିଲେ?
ହଁ, କଥା ହେଇଥିଲି ସକାଳେ।
କେବେ ଫେରିବେ ବୋଲି କହିଛନ୍ତି?
ସେ କହିଛନ୍ତି ଯେ 2-3 ଦିନ ଗଲା ପରେ ଛାଡ଼ିବେ, ହସ୍ପିଟାଲରେ ଏବେ ଅଛି ବୋଲିକିନା ଭାଇ କହିଥିଲା। ସେଇଟା ମାତ୍ର କେବେ ଆଇବ ସେଇଟା ମୁଇଁ ଜାଣି ନା ପାରିବି ଅଛି। ମାତ୍ର ଫୋନ୍ ତାନେ ମୋତେ କହିଲା 2-3 ଦିନ ଗଲା ପରେ ଆଇବି ବୋଲିକିରି ବୋଲିଲା ଯେ କେବେ ବାହାରିବ କି ଆଜ୍ଞା ମାନେ ସେ ହସ୍ପିଟାଲ ଭିତରେ ଛାଡ଼ିଲେ ତ ଯାଇ ବାଟରେ ଆଜ୍ଞା ମନ ଆମର ମୁଦି ଆଜ୍ଞା ମନ ସବୁ ରଲାଇ ବୋଲିକିରି ଆମର ଭାଇର ଜୀବନ ଗୋଟେ ବଞ୍ଚିଲା।